ବାସୁଦେବପୁରରେ ବିଜେପି ଯୁବ ମୋର୍ଚ୍ଚାର ବିଶାଳ ବାଇକ୍ ଶୋଭାଯାତ୍ରା। ବାସୁଦେବପୁରରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା, ସମ୍ପାଦକ ମାନସ ସାହୁ ଓ ସଂଯୋଜକ ତପନ ନାୟକଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଯୁବ ମୋର୍ଚ୍ଚା ପକ୍ଷରୁ ପଦ୍ମପୁରଠାରୁ ସ୍ୱାଗତ କରାଯାଇ ରକ୍ତତୀର୍ଥ ଇରମ ଅଭିମୁଖେ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ଯୁବ ମୋର୍ଚ୍ଚା ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସମ୍ପାଦକ ଅଭିମନ୍ୟୁ ସେଠୀ, ଜିଲ୍ଲା ବିଜେପି ଉପସଭାପତି ଉଦୟ ନାରାୟଣ ମଲ୍ଲିକ, ବିଜେପି ନେତା ଦୀନବନ୍ଧୁ ପତି, ଅଶୋକ ସାହୁ, ମନୋଜ ନାୟକ, ବୁଦ୍ଧିରାମ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସଭାପତି ତାଜୁ ଖାଁଙ୍କ ସହ ଅନେକ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଯୁବ ମୋର୍ଚ୍ଚା ପକ୍ଷରୁ ସଭାପତି, ସମ୍ପାଦକ ଓ ବିଜେପି ନେତା ଇରମରେ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଲୁଙ୍ଗା ପଞ୍ଚାୟତରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଯୁବ ମୋର୍ଚ୍ଚା ସଭାପତି ଯୋଗ ଦେବେ ବୋଲି ସୂଚନା ମିଳିଛି।
ତାର ସ୍ୱାଧୀନତାର 75 ବର୍ଷରେ ପଦାର୍ପଣ କରିଛି। ଦେଶ ହଜାରେ ବର୍ଷର ଗୋଲାମୀରୁ 1947 ମସିହାରେ ମୁକ୍ତି ପାଇଲା। ଶକ, ହୁନ, ମୋଗଲ, ତାତାର, ପଠାନ, ଇଂରେଜ, ପର୍ତ୍ତୁଗାଲ ଏଭଳି ଅନେକ ବିଦେଶୀ ଶକ୍ତି ଦେଶକୁ ଯେତେବେଳେ ପରାଧୀନ କରି ରଖିଥିଲେ, ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀ ବଳିଦାନୀମାନଙ୍କ ପ୍ରାଣବଳି ବଦଳରେ ଦେଶ 1947 ମସିହାରେ ସ୍ୱାଧୀନତା ପାଇଛି ଏବଂ ଗଲା 75 ବର୍ଷ ଭିତରେ ଦେଶକୁ ସ୍ୱାଧୀନ ରଖିବା ପାଇଁ ଅନେକ ଯବାନ ଦେଶର ସୀମାରେ ନିଜର ସର୍ବୋଚ୍ଚ ପ୍ରାଣବଳି ଦେଇଛନ୍ତି। ତେଣୁ ସେ ସମସ୍ତ ସାମରିକ ବାହିନୀର ସଦସ୍ୟ, ବେସାମରିକ ବାହିନୀର ସମସ୍ତ ପାରାମିଲିଟାରୀ ର ସଦସ୍ୟ, ଯେଉଁମାନଙ୍କର ବଳିଦାନ ବଦଳରେ ଆଜି ଦେଶ ସ୍ୱାଧୀନ ହେଇ ରହିପାରିଛି ଏବଂ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଉପଲକ୍ଷେ 1947 ମସିହାରୁ ଆଜି ପର୍ଯ୍ୟନ୍ତ ସମସ୍ତ ଶହୀଦ ଯବାନଙ୍କ ଉପଲକ୍ଷେ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ରାଜଧାନୀରେ ଏକ ଅମୃତ ବାଟିକା ଏବଂ ସେଥିରେ ଗୋଟେ ସ୍ମାରକ ବର୍ତ୍ତମାନ ତୋଳିବା ପାଇଁ ଯାଉଛନ୍ତି। ଏଥିରେ ସାରା ଦେଶର ପ୍ରତ୍ୟେକ ଜନସାଧାରଣ ନିଜର ସହଭାଗିତା ରଖନ୍ତୁ। ପ୍ରତ୍ୟେକ ଘରୁ, ତାର ଅଗଣାରୁ ପ୍ରତ୍ୟେକ ନାଗରିକ ମାଟି ଟୋପାଏ ଦେଉ ଏବଂ ଏଇ ମାଟି ର ଯେଉଁ ଅମୃତ କଳସ ଦିଲ୍ଲୀ ଯିବ, ସେ ଅମୃତ କଳସର ମାଟିରେ ସେଠି ଅମୃତ ବାଟିକା ଏବଂ ଶହୀଦ ସ୍ମୃତି ସ୍ମାରକ ତିଆରି ହେବ। ସମସ୍ତ ସାଧାରଣ ଲୋକ ଭାରତର ନିଜକୁ ଦେଶର ଏହି ମହାର୍ଘ ଅବସରରେ ଇତିହାସର ଗୋଟେ ଅଂଶ ହେବାର ସୁଯୋଗ ପାଇବେ। ଏ ପରିକଳ୍ପନା ନେଇ ଆମର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ କଳ୍ପନା କରିଛନ୍ତି, ଆଜି ଭାରତୀୟ ଜନତା ପାର୍ଟିର ବାସୁଦେବପୁର ନିର୍ବାଚନ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା, ବିଶେଷ ଭାବେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ନୂଆ ଭାବେ ଦାୟିତ୍ୱ ପାଇଥିବା ଏ ବାସୁଦେବପୁର ମାଟିର ଲଢ଼ୁଆ ଯୁବ ନେତାମାନେ ଏ କାର୍ଯ୍ୟକ୍ରମକୁ ଆଜି ଆୟୋଜିତ କରିଛନ୍ତି। ମୁଁ ଆଜି ଏଠିକାର ସ୍ଥାନୀୟ ନେତୃତ୍ୱ, ଭଦ୍ରକର ସ୍ଥାନୀୟ ନେତୃତ୍ୱ ସମସ୍ତଙ୍କ ସହିତ ଏଥିରେ ସହଭାଗୀ ହେଇ ନିଜକୁ ଗୌରବ ଅନୁଭବ।
ଯେଉଁ ଶହୀଦମାନେ ମୃତ୍ୟୁବରଣ କରିଥିଲେ, ଯେଉଁ ରକ୍ତତୀର୍ଥ ଇରମ ସାରା ଭାରତ ବର୍ଷରେ ପରିଚିତ ହେଇଛି, ଯେଉଁମାନେ ଶହୀଦ ହେଇଯାଇଛନ୍ତି ତାକୁ ଆମେ ସମସ୍ତେ ସ୍ମରଣ କରନ୍ତି, ଯାହାକୁ ଆମେ ଗର୍ବ କରନ୍ତି, ଯେଉଁ ଜାଗାକୁ ନେଇକି ସେ ଜାଗାକୁ ଆସିଛନ୍ତି। ସବୁ ଶହୀଦମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଏଠୁ ଫେରି ଯେଉଁ ଏଇ ଶହୀଦମାନଙ୍କ ନାମରେ ଯେଉଁ ଅମୃତ ବାଟିକା ତିଆରି ହେଉଛି ଦିଲ୍ଲୀରେ, ସେଥିପାଇଁ ଲୁଙ୍ଗା ଗ୍ରାମ ପଞ୍ଚାୟତରେ ମୋ ଦେଶ ମୋ ମାଟି ର ଯେଉଁ ଗାଁ ଗାଁ ବୁଲି ଘର ଘର ବୁଲିକି ଯେଉଁ ମାଟି ସଂଗ୍ରହ ହେବ, ସେଥିରେ ସମସ୍ତେ ନେତୃବୃନ୍ଦ ସେଠି ଉପସ୍ଥିତ ରହିବେ। ଆଜିର ଏଇ କାର୍ଯ୍ୟକ୍ରମ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ଆଜି ଏଠି ଆମମାନଙ୍କୁ ସାହାଯ୍ୟ କରିଛନ୍ତି, ଯେଉଁମାନେ କାର୍ଯ୍ୟକ୍ରମ ସଫଳ କରିଛନ୍ତି।
ବାସୁଦେବପୁର ବ୍ଲକରୁ ରାଜ୍ୟ ସମ୍ପାଦକ ଓ ସଂଯୋଜକ ମାନସ ସାହୁ ଓ ତପନ ନାୟକ ଦୁଇ ଜଣ ରାଜ୍ୟ ଯୁବ ମୋର୍ଚ୍ଚାରେ ସ୍ଥାନ ପାଇଥିବାରୁ ବାସୁଦେବପୁରରେ ଯୁବ ମୋର୍ଚ୍ଚାଙ୍କ ମନରେ ପ୍ରବଳ ଉତ୍କଣ୍ଠା ଓ ଆନନ୍ଦ ଦେଖାଯାଇଛି। ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।